Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଓ ମିନିଷ୍ଟ୍ରି ଅଫ୍ railway ତରଫରୁ ଆସିଛି ଯେଉଁଟା ଗୋଟେ ଆଡ଼ମିଟ୍ କାର୍ଡ଼। ଆପଣମାନଙ୍କର ଏକ୍ଜାମ୍ ହେବାକୁ ଯାଉଛି, ତାର ଆଡ଼ମିଟ୍ କାର୍ଡ଼ ରିଲେଟେଡ଼ କିଛି ଅପଡ଼େଟ୍ ଅଛି। ଡିଟେଲ୍ସ ଆମେ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ନିହାତି ଭାବେ ଦେଖିବେ। ପ୍ରଥମ ଆପଣମାନେ ଏଇଟା ଦେଖନ୍ତୁ, ଆପଣମାନଙ୍କର ALP exam ହେବାକୁ ଯାଉଛି। ସିଟି ଦେଖନ୍ତୁ, 1 ନମ୍ବର ପଏଣ୍ଟ ଲେଖା ହେଇଛି, "CT intimation slip for candidate of CN number ALP will be activated 10 days before exam date." ଆପଣମାନଙ୍କର ଏକ୍ଜାମ୍ 25 ତାରିଖରେ ହେଉଛି। ଆପଣମାନେ ସମସ୍ତେ ଜାଣିଥିବେ, ALP ଟେକ୍ନିସିଆନର ଏକ୍ଜାମ୍ ହେବାକୁ ଯାଉଛି, ଯେଉଁଟା ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ଏକ୍ଜାମ୍। ତ ତାର ଏକ୍ଜାମ୍ ଡେଟ୍ ଆପଣମାନଙ୍କର 25/11/2024ରୁ ଷ୍ଟାର୍ଟିଂ ହେଉଛି ଏବଂ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ତାର 10 ଦିନ ପୂର୍ବରୁ, ମାନେ 15 ନଭେମ୍ବର ଠାରୁ ଆରମ୍ଭ ହୋଇସାରିଲାଣି। ମାନେ ଆଜିକି ଲଗେଇ 2 ଦିନରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆକ୍ଟିଭ୍ ଅଛି। ଯେଉଁମାନେ ALP form ଆବେଦନ କରିଥିଲେ, ଏକ୍ଜାମ୍ ରହୁଛି 25 ତାରିଖ, ତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ନିହାତି ଭାବେ ରେଲୱେର rrb.nic.in official ୱେବସାଇଟ୍କୁ ଭିଜିଟ୍ କରି ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିନେବେ। ଏଇଠି 3 ନମ୍ବର ପଏଣ୍ଟ ଦେଇଛି, "For candidate with exam dates 26/11, 26 ନଭେମ୍ବରରୁ 27 November, 28 November, 29 November, CT intimation slip will be activated from 16, 17, 18 and 19 November 2024 respectively." ଏଠି କ'ଣ ମେନସନ୍ ଅଛି? ଯେଉଁମାନଙ୍କର 25 ତାରିଖରେ ଏକ୍ଜାମ୍ ରହୁଛି, ନଭେମ୍ବର 25, ତାଙ୍କର 15 ତାରିଖରେ ଆକ୍ଟିଭ୍ ହେଇଛି ଆଡ଼ମିଟ୍ କାର୍ଡ଼। ଯେଉଁମାନଙ୍କର 26 ତାରିଖରେ ଏକ୍ଜାମ୍ ଅଛି, ତାଙ୍କର ଆକ୍ଟିଭ୍ ହେବ 16 ତାରିଖରେ ଆଡ଼ମିଟ୍ କାର୍ଡ଼। ଯେଉଁମାନଙ୍କର 27 ତାରିଖ ଏକ୍ଜାମ୍ ଅଛି, ତାଙ୍କର 17 ତାରିଖ ଆଡ଼ମିଟ୍ କାର୍ଡ଼ ରିଲିଜ୍ ହୋଇଯିବ। ମାନେ 10 ଦିନ ପୂର୍ବରୁ, ଆପଣଙ୍କର ଯେଉଁ ଯେଉଁ ଡେଟ୍ରେ ଏକ୍ଜାମ୍ ରହୁଛି, ତାର 10 ଦିନ ପୂର୍ବରୁ ଆପଣମାନେ ଆଡ଼ମିଟ୍ କାର୍ଡ଼ ଆକ୍ଟିଭ୍ ହେଇଯିବ, ଡାଉନଲୋଡ଼୍ କରିପାରିବେ। ତ ଏବେ କେବଳ 25 ତାରିଖ ଆଉ 26 ତାରିଖର ରିଲିଜ୍ ହୋଇସାରିଲାଣି। ଯେଉଁମାନେ ଡାଉନଲୋଡ଼୍ କରିନାହାନ୍ତି, ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରି ଡାଉନଲୋଡ଼୍ କରିନେବେ। 4 ନମ୍ବର ପେଜ୍ ଦେଇଛି, "SMS and emails are being sent to candidate whose CT intimation slip has been activated on their register ID user during filling the applications." ଯେଉଁମାନେ ଇମେଲ୍ ଆଉ SMS ଦେଇଥିଲେ, ତ ତାଙ୍କୁ ଡାଇରେକ୍ଟ କେଉଁଦିନ ଏକ୍ଜାମ୍ ଅଛି ଜଣାଇ ଦିଆଯାଇ ତାଙ୍କ ଇମେଲ୍ ମାଧ୍ୟମରେ। 5 ନମ୍ବର ଅଛି, "Help desk link is made available with the CT intimation." ଯଦି କିଛି କୌଣସି ଆପଣଙ୍କର ସାହାଯ୍ୟ ଦରକାର ହେଉଛି ରେଲୱେ ତରଫରୁ, ତାହେଲେ ଆପଣଙ୍କ ଇଣ୍ଟିମେସନ୍ ଲିଙ୍କ୍ ଯେଉଁଟା ଆପଣମାନଙ୍କୁ ଗୋଟେ ଆଭେଲେବୁଲ୍ କରାଯାଇଛି, ସେଠି ଡାଇରେକ୍ଟ ଆପଣମାନେ କଥା ହେଇପାରିବେ। ହେଲ୍ପ ଡେସ୍କ ଟାଇମିଂଟା ରହୁଛି Monday to Saturday, 9 AM to 6 PM. ଆଜିର ଏତିକି ଥିଲା କିଛି ଇନଫର୍ମେସନ୍। RRB official ୱେବସାଇଟ୍କୁ ଭିଜିଟ୍ କରିକି ଆପଣମାନଙ୍କର ଯାହା ବି ଡାଉନଲୋଡ଼୍ କରିବାର ଅଛି ଆଡ଼ମିଟ୍ କାର୍ଡ଼, ସମସ୍ତେ ଡାଉନଲୋଡ଼୍ କରିନେବେ। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିନେବେ। Thanks for watching.